ଚଗଲି ଚଗଲି ମୁଁ ତୋର ଚଗଲି, ତୋ ପାଖେ ମନ ମୋର ଯାଏ ଚଗଲି। ଚଗଲି ଚଗଲି ମୁଁ ତୋର ଚଗଲି, ତୋ ପାଖେ ମନ ମୋର ଯାଏ ଚଗଲି। ତ ଏଇ ଫିଲ୍ମରେ ଚାରୋଟି ଯାକ ଗୀତ ଅଛି ଆଣ୍ଡ ଚାରୋଟି ଯାକ ଗୀତ କରିବା ପାଇଁ ଚେଷ୍ଟା। ସବୁ ଯାକ ଗୀତ ଆଜ୍ଞା ବହୁତ ଭଲ ହେଇଛି, ଚାରୋଟି ଯାକ ଗୀତ। ଆଉ ଆଶା କରୁଛି ସବୁ ଯାକ ଗୀତଟିକୁ ମାନେ ଅଡ଼ିଏନ୍ସ ପସନ୍ଦ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଆରୋହୀ ଅଜିତା।
ଆଚ୍ଛା, କ'ଣ ଏଇ ମୋ ଭୂମିକା କ'ଣ ରହିଛି ସାର୍ ଚଳଚ୍ଚିତ୍ର?
ଡାଇରେକ୍ଟର।
ହଁ, ମ୍ୟୁଜିକ୍ ଡିରେକ୍ଟର। ତ ଏଇ ଗୀତ ଯେମିତି ସାର୍ ଫିଲ୍ମ ରହିଛି, ଏଥିରେ କେତୋଟି ଗୀତ ରହିଛି ଆଉ କ'ଣ ରହିଛି ଗୀତ?
ଏଇ ଫିଲ୍ମରେ ଚାରୋଟି ଯାକ ଗୀତ ଅଛି ଆଣ୍ଡ ଚାରୋଟି ଯାକ ଗୀତ କରିବା ପାଇଁ ଚେଷ୍ଟା କରୁଛି ଭଲ।
ଆଚ୍ଛା, ଆଗକୁ ଯିବା ପୂର୍ବରୁ କିଛିଟା ଗୀତ, ଗୋଟେ ଗୀତ ଆପଣ।
ଚଗଲି ଚଗଲି ମୁଁ ତୋର ଚଗଲି, ତୋ ପାଖେ ମନ ମୋର ଯାଏ ଚଗଲି। ଚଗଲି ଚଗଲି ମୁଁ ତୋର ଚଗଲି, ତୋ ପାଖେ ମନ ମୋର ଯାଏ ଚଗଲି।
ତ ଆପଣ ମହିଳା ହିସାବରେ ଜଣେ ପ୍ରଥମ ମ୍ୟୁଜିକ୍ ଡିରେକ୍ଟର, ତ ଗୋଟେ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ ଏ ଚାରୋଟି ଗୀତକୁ ନିର୍ଦ୍ଦେଶନା ଦେବା?
ବହୁତ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ। ଆଉ ସବୁଠୁ ମୁଁ thanks ଜଣେଇବି ମୋର ଡିରେକ୍ଟର କେଶବ ସାର୍ଙ୍କୁ, କେଶବ ମଲ୍ଲିକ ସାର୍ଙ୍କୁ, ଆଉ ଆମର ପ୍ରଡ୍ୟୁସର କମଲ ଲୋଚନ ସାର୍ଙ୍କୁ thanks ଜଣେଇବି କି ସିଏ ହିଁ ମୋତେ ମାନେ ଏଇ ପିକ୍ଚରରେ ମୋତେ ଚାନ୍ସ ଦେଲେ ଆଉ ମୁଁ କରିବା ପାଇଁ ସୁଯୋଗ ମିଳିଲା ମୋତେ ଗୋଟେ ମ୍ୟୁଜିକ୍।
ଆଚ୍ଛା, ଫିଲ୍ମର ଗୀତରୁ ଜଣାପଡ଼ିଥାଏ ଯେ ଫିଲ୍ମଟି କେତେ ଭଲ ହେଇଥିବ।
ଆଜ୍ଞା।
ତ ଏଇ ଯେଉଁ ଚାରୋଟି ଯାକ ଗୀତ ଅଛି, ଗୀତ ଗୁଡ଼ିକୁ କେତେ ଭଲ ପାଇବା ମିଳିବ ବୋଲି ଆପଣ ଭାବୁଛନ୍ତି?
ସବୁ ଯାକ ଗୀତ ଆଜ୍ଞା ବହୁତ ଭଲ ହେଇଛି, ଚାରୋଟି ଯାକ ଗୀତ। ଆଉ ଆଶା କରୁଛି ସବୁ ଯାକ ଗୀତଟିକୁ ମାନେ ଅଡ଼ିଏନ୍ସ ପସନ୍ଦ କରିବେ।
ଫିଲ୍ମର ଗୋଟେ ବଡ଼ ଭୂମିକା ଥାଏ ସଙ୍ଗୀତ, ଯେଉଁଟାକି ତାର ଫିଲ୍ମ ହିଟ୍ ହେବା ପଛରେ ମଧ୍ୟ ବଡ଼ ହାତ ଥାଏ। ତ ସେଇ ହିସାବରେ ଆପଣ ଯେଉଁ ସଙ୍ଗୀତ ଗୁଡ଼ିକ ରହିଛି, କ'ଣ ଲାଗୁଛି ଏବେ ଯେଉଁ କାହାଣୀକୁ, ଯେଉଁ ସଙ୍ଗୀତକୁ ଦର୍ଶକ ଭଲ ପାଉଛନ୍ତି, ସେଇ ଦୌଡ଼ରେ ଆପଣ?
ମୁଁ ତ ଜାଣିନି ମାନେ କେତେ ଦୂର ମୋତେ ଅଡ଼ିଏନ୍ସ ପସନ୍ଦ କରିବେ, କିନ୍ତୁ ଆଜିକା ଡେଟ୍ରେ ଯାହା ବି ଚାଲିଛି ତା ଉପରେ ମୁଁ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛି। ମୁଁ ଆଶା ରଖୁଛି ଅଡ଼ିଏନ୍ସ ମୋ ଗୀତକୁ ନିହାତି ଭାବେ ପସନ୍ଦ କରିବେ ଆଉ ଗ୍ରହଣ ମଧ୍ୟ କରିବେ।
ଧନ୍ୟବାଦ।